Friends, welcome to Manisha Education. ତ ଆଜିର ଭିଡ଼ିଓଟି ହେଉଛି +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ତୃତୀୟ ଚାପ୍ଟର ଭାରତରେ ରାଷ୍ଟ୍ର ସଂଘବାଦ, ଫେଡରାଲିଜମ୍ ଇନ୍ ଇଣ୍ଡିଆ। ଆମେ ଡିସ୍କସନ୍ କରିଥିଲେ ଯେ ଐକିକ ରାଷ୍ଟ୍ର କ'ଣ ଏବଂ ସଂଘୀୟ ରାଷ୍ଟ୍ର ବିଷୟରେ। ସଂଘୀୟ ରାଷ୍ଟ୍ରର ଆମେ ସଂଜ୍ଞା ଡିସ୍କସନ୍ କରିଥିଲେ ଆଉ ଡିସ୍କସନ୍ କରିଥିଲେ ଯେ ସଂଘୀୟ ରାଷ୍ଟ୍ରର ଲକ୍ଷଣମାନ। ଆମେ ପାଞ୍ଚଟି ଲକ୍ଷଣ ଡିସ୍କସନ୍ କରିଥିଲେ। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତେବେ ଭିଡ଼ିଓରେ ଲିଙ୍କ୍ ଦିଆହେଇଛି, ଆପଣ ଯାଇକି ଦେଖିପାରିବେ ପାର୍ଟ 1 ଏବଂ ପାର୍ଟ 2। ତାପରେ ଆସିକି ଏହି ଭିଡ଼ିଓ ଦେଖିବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ତ ଚାଲନ୍ତୁ ଦେଖିନେବା ଆମର 6 ନମ୍ବର କ'ଣ ଅଛି, ରାଜ୍ୟମାନଙ୍କର ସମାନତା। ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ରରେ ବିଭିନ୍ନ ରାଜ୍ୟମାନେ ନିଜର ଆୟତନ, ଜନସଂଖ୍ୟା, ସମ୍ବଳ, କ୍ଷମତାର ବିଭିନ୍ନତା ଥାଇ ମଧ୍ୟ ସମ୍ବିଧାନ ଦ୍ୱାରା ସେମାନେ ସମାନ ମର୍ଯ୍ୟାଦା ଲାଭ କରିଥାନ୍ତି। ଯେ ଆମର ଯେଉଁ ସଂଘୀୟ ରାଷ୍ଟ୍ର ଗୁଡ଼ିକରେ ଯେଉଁ ରାଷ୍ଟ୍ର ରହିଥାଏ, ସେଥିରେ ଅନେକ ରାଜ୍ୟମାନେ ଥାଆନ୍ତି ଏବଂ ସେମାନଙ୍କର ଆୟତନ ଅଧିକ ହେଉ, ତା'ର ଆୟତନ ରାଜ୍ୟର ଆୟତନ ବେଶୀ ହେଉ ବା କମ୍ ହେଉ, ଜନସଂଖ୍ୟା, ସମ୍ବଳ ବା କ୍ଷମତାରେ ଅନେକ ବିଭିନ୍ନତା ଦେଖାଯାଏ, କିନ୍ତୁ ସମ୍ବିଧାନ ଦ୍ୱାରା ସେମାନଙ୍କୁ ସମାନ ମର୍ଯ୍ୟାଦା ବା ସମାନ ସୁବିଧା ସୁଯୋଗ ମିଳିଥାଏ। ସେମାନଙ୍କୁ କେନ୍ଦ୍ର ବ୍ୟବସ୍ଥାପିକା ଉଚ୍ଚ ସଦନରେ ସମାନ ପ୍ରତିନିଧିତ୍ୱ କରିବାର ପ୍ରଦାନ କରାଯାଇଥାଏ। ଯେ କ'ଣ ସେମାନଙ୍କୁ ନିର୍ବାଚନରେ ମଧ୍ୟ ସମାନ ପ୍ରତିନିଧିତ୍ୱ ବା କେନ୍ଦ୍ର ବ୍ୟବସ୍ଥାପିକା ଉଚ୍ଚ ସଦନରେ ସମାନ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଥାଏ। ଯୁକ୍ତରାଷ୍ଟ୍ର ଆମେରିକା ସିନେଟ୍ 50ଟି ରାଜ୍ୟ ମଧ୍ୟରୁ, ଆମେ ଜାଣିଛେ ଯେ ଯୁକ୍ତରାଷ୍ଟ୍ର ଆମେରିକାର କ'ଣ 50 ଗୋଟି ରାଜ୍ୟ ରାଷ୍ଟ୍ରରେ, ଯୁକ୍ତରାଷ୍ଟ୍ର ଆମେରିକା ଗୋଟେ ରାଷ୍ଟ୍ର, ତ ସେହି ରାଷ୍ଟ୍ରରେ କ'ଣ 50 ଗୋଟି ରାଜ୍ୟ ଅଛି। ତ ପ୍ରତ୍ୟେକ 2 ଜଣ ଲେଖାଏଁ ସଦସ୍ୟ ନେଇ 100 ଜଣ ସଦସ୍ୟ ବିଶିଷ୍ଟ ହୋଇଛି। ପ୍ରତ୍ୟେକ 2 ଜଣ ଲେଖାଏଁ ସଦସ୍ୟ ନେଇ 100 ଜଣ ସଦସ୍ୟ ବିଶିଷ୍ଟ ହୋଇଛି। ଭାରତରେ ଏହି ନିୟମ କାର୍ଯ୍ୟକାରୀ ହୁଏ ନାହିଁ। ଯେ କ'ଣ ଯେ ଆମେ ପଢ଼ୁଛେ ରାଜ୍ୟମାନଙ୍କର ସମାନତା, ତ ଯୁକ୍ତରାଷ୍ଟ୍ର ଆମେରିକା ସିନେଟରେ 50ଟି ରାଜ୍ୟରୁ ପ୍ରତ୍ୟେକ 2 ଜଣ ଲେଖାଏଁ ସଦସ୍ୟ ନେଇ ମୋଟ 100 ଜଣ ସଦସ୍ୟ ବିଶିଷ୍ଟ କରାଯାଇଛି। କିନ୍ତୁ ଏହି ବ୍ୟବସ୍ଥା ବା ଯେଉଁ ରାଜ୍ୟମାନଙ୍କର ସମାନତା ରହିଛି, ସେହି ବ୍ୟବସ୍ଥା ଭାରତରେ କାର୍ଯ୍ୟକାରୀ ହୁଏ ନାହିଁ। ପରବର୍ତ୍ତୀ ପଏଣ୍ଟକୁ ଯିବା, ଦ୍ୱୈତ ସମ୍ବିଧାନ। ରାଷ୍ଟ୍ରସଂଘରେ ସାରା ଦେଶ ପାଇଁ ଗୋଟିଏ ଜାତୀୟ, ସଂଘୀୟ ବା କେନ୍ଦ୍ର ସାମ୍ବିଧାନିକ ରହିବା ସହିତ, ରାଷ୍ଟ୍ରସଂଘରେ ସାରା ଦେଶ ପାଇଁ ଗୋଟିଏ ଜାତୀୟ ବା ସଂଘୀୟ ବା କେନ୍ଦ୍ର ସମ୍ବିଧାନ ରହିବା ସହିତ ପ୍ରତ୍ୟେକ ରାଜ୍ୟ ପାଇଁ ମଧ୍ୟ ସମ୍ବିଧାନ ରହିଥାଏ ଏବଂ ରାଜ୍ୟ ସମ୍ବିଧାନ ଅନୁସାରେ ରାଜ୍ୟ ଚଲେ। ଏହାକୁ ଦ୍ୱୈତ ସମ୍ବିଧାନ କୁହାଯାଏ। ତ ଆମେ ଦ୍ୱୈତ ସମ୍ବିଧାନ କାହାକୁ କହିବା? ଯେ ଯେଉଁ ରାଷ୍ଟ୍ରରେ ଦୁଇଟି ସମ୍ବିଧାନ ରହିବ। ଦ୍ୱୈତ ଅର୍ଥ କ'ଣ? ଦୁଇ ଏବଂ ସମ୍ବିଧାନ। ତ ଯେଉଁ ରାଷ୍ଟ୍ରରେ ଦୁଇଟି ସମ୍ବିଧାନ କାର୍ଯ୍ୟକାରୀ ହୋଇଥାଏ, ତାହାକୁ ଆମେ ଦ୍ୱୈତ ସମ୍ବିଧାନ ବୋଲି କହିବା। ତ କ'ଣ କହିଛି? ରାଷ୍ଟ୍ରସଂଘରେ ସାରା ଦେଶ ପାଇଁ, ଯେଉଁ ରାଷ୍ଟ୍ରସଂଘରେ ସାରା ଦେଶ ପାଇଁ ଗୋଟିଏ ଜାତୀୟ, ସଂଘୀୟ ବା କେନ୍ଦ୍ର ସମ୍ବିଧାନ, ଗୋଟେ ଆମେ ମନେ କରିବା ଯେ ଗୋଟେ ଦେଶ ପାଇଁ ବା ସାରା ଦେଶ ପାଇଁ ଗୋଟେ ସମ୍ବିଧାନ ରହିବ ଏବଂ ଗୋଟେ ମାନେ ରାଷ୍ଟ୍ର, ଗୋଟେ ରାଷ୍ଟ୍ରରେ କ'ଣ ଅନ୍ୟାନ୍ୟ ରାଜ୍ୟ ରହିବ ଏବଂ ସେହି ରାଜ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ଗୋଟେ ସମ୍ବିଧାନ ରହିବ ଏବଂ ସେହି ରାଜ୍ୟମାନେ ସେହି ରାଜ୍ୟମାନଙ୍କର ସମ୍ବିଧାନ ଅନୁସାରେ ଚଲିବେ। କ'ଣ ଦେଶର ଗୋଟେ ସମ୍ବିଧାନ ରହିବ ଏବଂ ସେହି ଦେଶ ସେ ସମ୍ବିଧାନ ଅନୁସାରେ ଚଲିବ। ଆଉ କ'ଣ ଗୋଟେ ଗୋଟେ ପ୍ରତ୍ୟେକ ରାଜ୍ୟର ବା ରାଷ୍ଟ୍ରରେ ଯେତେ ବି ରାଜ୍ୟ ରହିବ, ସେହି ରାଜ୍ୟମାନଙ୍କର ମଧ୍ୟ ଗୋଟେ ଗୋଟେ ସମ୍ବିଧାନ ରହିବ ଏବଂ ସେମାନେ ସେହି ସମ୍ବିଧାନ ଅନୁସାରେ ଚାଲିବେ। ଏହାକୁ କ'ଣ ଦ୍ୱୈତ ସମ୍ବିଧାନ କୁହାଯାଏ। ତ ଏହା କେଉଁ ରାଷ୍ଟ୍ରରେ କାର୍ଯ୍ୟକାରୀ ହୋଇଥାଏ? ରାଜ୍ୟ ସମ୍ବିଧାନ ଅନୁସାରେ ଜାତୀୟ କ୍ଷମତା ଥିବା କେତେକ ବିଷୟ ବାଦ ଦେଲେ ଅବଶିଷ୍ଟ କ୍ଷମତା ରାଜ୍ୟ ଧାରଣ କରିଥାଏ। ତ କ'ଣ ଆଉ ଯେଉଁ ଆମେ କହୁଛେ ରାଜ୍ୟ ସମ୍ବିଧାନ ଅନୁସାରେ ଜାତୀୟ କ୍ଷମତା ଥିବା କେତେକ ବିଷୟ, ଜାତୀୟ କ୍ଷମତା ଥିବା ଯେତେ ବି ବିଷୟ ଥିବ ତାହା ତ କେନ୍ଦ୍ର ସରକାରଙ୍କ ହସ୍ତରେ ଥିବ, ତ ତାହାକୁ ଛାଡ଼ିଦେଲେ ଆଉ ଅବଶିଷ୍ଟ କ୍ଷମତା କ'ଣ ରାଜ୍ୟ ସରକାର ଧାରଣ କରିଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ଏହି ବ୍ୟବସ୍ଥା କାର୍ଯ୍ୟ କରେ କେନ୍ଦ୍ର ପାଇଁ ସମ୍ବିଧାନ। ତ କ'ଣ ଯେ ଯୁକ୍ତରାଷ୍ଟ୍ର ଆମେରିକାରେ ଦ୍ୱୈତ ସମ୍ବିଧାନ କାର୍ଯ୍ୟ କରିଥାଏ।
ମନେ ରଖିବେ ଯେ କେଉଁଠାରେ ଦ୍ୱୈତ ସମ୍ବିଧାନ କାର୍ଯ୍ୟ କରିଥାଏ? ଯୁକ୍ତରାଷ୍ଟ୍ର ଆମେରିକା, ଯେଉଁଠାରେ କ'ଣ 50 ଗୋଟି ରାଜ୍ୟ ଅଛି ଏବଂ ଗୋଟେ ଯୁକ୍ତରାଷ୍ଟ୍ର ଆମେରିକା ପାଇଁ ଗୋଟେ ସମ୍ବିଧାନ ରହିଛି ଏବଂ 50 ଗୋଟି ରାଜ୍ୟ ପାଇଁ ମଧ୍ୟ ଗୋଟେ ଗୋଟେ ସମ୍ବିଧାନ ରହିଛି ଏବଂ ସେହି ରାଜ୍ୟମାନେ କ'ଣ ତାଙ୍କର ରାଜ୍ୟର ସମ୍ବିଧାନ ଅନୁସାରେ, ସରି, ତାଙ୍କର ରାଜ୍ୟର ସମ୍ବିଧାନ ଅନୁସାରେ କାର୍ଯ୍ୟ କରିଥାନ୍ତି। ତ ଏବେ ଦେଖିବା ଆମେ ତ ସମ୍ବିଧାନ ବ୍ୟତୀତ 50ଟି ରାଜ୍ୟ କେନ୍ଦ୍ର ପାଇଁ ସମ୍ବିଧାନ ବ୍ୟତୀତ 50ଟି ରାଜ୍ୟ ପାଇଁ 50ଟି ରାଜ୍ୟ ସମ୍ବିଧାନ ରହିଛି, କିନ୍ତୁ ଭାରତରେ ଏହା କାର୍ଯ୍ୟକାରୀ ହୁଏ ନାହିଁ। ତ ଆମେରିକାରେ ଏହା କାର୍ଯ୍ୟକାରୀ ହୋଇଥାଏ। କ'ଣ? ଦ୍ୱୈତ ସମ୍ବିଧାନ। ଦ୍ୱୈତ ସମ୍ବିଧାନ ଆମେରିକାରେ କାର୍ଯ୍ୟକାରୀ ହୋଇଥାଏ, କିନ୍ତୁ ଭାରତରେ ଏହା ହୁଏ ନାହିଁ। ଭାରତରେ ଆମେ ଜାଣିଛେ ଗୋଟେ ସମ୍ବିଧାନ ରହିଛି, ଯାହାକି କ'ଣ ଆମର ସମ୍ବିଧାନ ରହିଛି ଏବଂ ସେହି ସମ୍ବିଧାନ ଅନୁସାରେ ଆମର କେନ୍ଦ୍ର ସରକାର ମଧ୍ୟ ନୀତି ନିୟମ ପ୍ରଣୟନ କରିଥାନ୍ତି ଏବଂ ରାଜ୍ୟ ସରକାର ମଧ୍ୟ। ତ ଏବେ ପଢ଼ିବା ଆମେ ଦ୍ୱୈତ ନାଗରିକତା। ରାଷ୍ଟ୍ରସଂଘରେ ଦ୍ୱୈତ ନାଗରିକତା ପରିଲକ୍ଷିତ ହୋଇଥାଏ। ଦ୍ୱୈତ ନାଗରିକତା କହିଲେ ଦୁଇଟି ଦେଶରେ ନାଗରିକ ବା ଦେଶ ଦୁଇଟି ଦେଶର ନାଗରିକ, ଦୁଇଟି ଦେଶର ନାଗରିକ ବା କେନ୍ଦ୍ର ବା ରାଜ୍ୟ ନାଗରିକକୁ ବୁଝାଏ। ତ କ'ଣ ଆମେ ଦ୍ୱୈତ ନାଗରିକତା କହିଲେ ଦୁଇଟି ନାଗରିକତା। ତ ନାଗରିକତା, ଦୁଇଟି ନାଗରିକତା କହିଲେ କ'ଣ ବୁଝିବା ଯେ ଯେଉଁ ନାଗରିକଟି ବା ଯାହାକୁ କ'ଣ ଯେଉଁ ନାଗରିକମାନଙ୍କୁ ଦୁଇଟି ଦେଶର ନାଗରିକତା ହେବାର ସୁଯୋଗ ମିଳିବ, ମାନେ କି ସେ ଦୁଇ ଦେଶରେ କ'ଣ, ଏବେ ଯଦି ଆମେ ଭାରତ ଓ ଆମେରିକା କଥା କହିବା, ତ ଗୋଟେ ନାଗରିକ ଥିବ ଯେ ଭାରତରେ ମଧ୍ୟ କ'ଣ ଭୂମି କିଣିକି ରହିପାରିବ, କ'ଣ ଜମିବାଡ଼ି କିଣିପାରିବ, କ'ଣ ପାସପୋର୍ଟ ବନେଇ ପାରିବ, ପ୍ରାୟ ଆଧାର କାର୍ଡ଼, ଆପଣ ଯାହା ବି କହିବେ, ଗୋଟେ ନାଗରିକତ୍ୱର ଯାହା ବି ସୁଯୋଗ ମିଳିଥାଏ କ'ଣ ଦୁଇଟି ଦେଶରେ ତାକୁ ମିଳିବ, ତାହାକୁ ଆମେ ଦ୍ୱୈତ ନାଗରିକତା କହିବା ବା ଦୁଇଟି ରାଜ୍ୟରେ ମିଳିବ। ତ ଏଠାରେ ଲେଖାଯାଇଛି ଦୁଇଟି ଦେଶର ନାଗରିକ ବା କେନ୍ଦ୍ର ବା ରାଜ୍ୟର ନାଗରିକକୁ ବୁଝାଏ। କ'ଣ ଦ୍ୱୈତ ନାଗରିକତା କହିଲେ ଦୁଇଟି ଦେଶର ନାଗରିକ ହୋଇ ହେବାର ସୁବିଧା ସୁଯୋଗ ମିଳିବ ବା କେନ୍ଦ୍ର ରାଜ୍ୟର ନାଗରିକ ହେବାର ନାଗରିକତାକୁ ବୁଝାଏ, ଯାହାଦ୍ୱାରା ଦେଶ ଦେଶ ବା କେନ୍ଦ୍ର ରାଜ୍ୟ ମଧ୍ୟରେ ନାଗରିକମାନେ ଅନେକ ସୁବିଧା ସୁଯୋଗ ପାଇଥାନ୍ତି। ଯାହାଫଳରେ କ'ଣ ଯଦି ଦ୍ୱୈତ ନାଗରିକତା ହୋଇଥିବ, ତେବେ କ'ଣ ଦେଶ ଦେଶ ମଧ୍ୟରେ ସେମାନେ ଅନେକ ସୁବିଧା ସୁଯୋଗ ପାଇପାରିବେ। ଗୋଟେ ଦେଶରୁ ଅନ୍ୟ ଦେଶକୁ ସହଜରେ ଯାଇପାରିବେ। ସେଠାରେ କ'ଣ ଏବେ ତ ସବୁ ଯାଇପାରନ୍ତି, କିନ୍ତୁ ଯାଇକି ସେଠାରେ ମଧ୍ୟ ଜମିବାଡ଼ି କିଣିପାରିବେ, ସେମାନଙ୍କୁ ଟ୍ୟାକ୍ସ ଦେବାକୁ ବେଶୀ ପଡ଼ିବ ନାହିଁ। ତ କ'ଣ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ନାଗରିକତା ମାନେ ଅନେକ ସୁବିଧା ସୁଯୋଗ ଉପଭୋଗ କରିଥାନ୍ତି। ଏହା Canada, Switzerland, Greece, Netherland, France, ଯୁକ୍ତରାଷ୍ଟ୍ର ଆମେରିକା, ଇଟାଲୀ ଇତ୍ୟାଦି ରାଷ୍ଟ୍ରରେ ଦ୍ୱୈତ ନାଗରିକତା ଦେଖାଯାଏ। ତ ଦ୍ୱୈତ ନାଗରିକତା କ'ଣ କେଉଁ କେଉଁ ଦେଶରେ ଦେଖାଯାଏ? Canada, Switzerland, Greece, Netherland, France, ଯୁକ୍ତରାଷ୍ଟ୍ର ଆମେରିକା, ଇଟାଲୀ ଇତ୍ୟାଦି ରାଷ୍ଟ୍ରରେ ଦ୍ୱୈତ ନାଗରିକତା ଦେଖାଯାଏ, କିନ୍ତୁ ଭାରତରେ ଏହା ଦେଖାଯାଏ ନାହିଁ। କିନ୍ତୁ ଭାରତରେ କ'ଣ ଦ୍ୱୈତ ନାଗରିକତା ଦେଖାଯାଏ ନାହିଁ। ତ ମନେ ରଖିବେ କେଉଁ କେଉଁ ରାଷ୍ଟ୍ରରେ ଦ୍ୱୈତ ନାଗରିକତା ଦେଖାଯାଏ, କାରଣ ଏହା ଏକ୍ଜାମରେ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ, ଆସିବ ଯେ ଦ୍ୱୈତ ନାଗରିକତା କେଉଁ କେଉଁ ରାଷ୍ଟ୍ରରେ ଦେଖାଯାଏ। ଚାରୋଟି ଅପସନ୍ ଦିଆଯାଇଥିବ, ଆପଣଙ୍କୁ ସେଥିରୁ ଚୁଜ୍ କରିକି ଲେଖିବା ପାଇଁ ପଡ଼ିଥାଏ। ତ ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରାଷ୍ଟ୍ରସଂଘର ପ୍ରାକ୍ ଆବଶ୍ୟକତା ବା ସର୍ତ୍ତ, ବା କେଉଁ ସର୍ତ୍ତ ଗୁଡ଼ିକୁ ନେଇକି କ'ଣ ଗୋଟେ ରାଷ୍ଟ୍ର କେଉଁ ସର୍ତ୍ତ ଗୁଡ଼ିକ ଯଦି ପାଳନ କରିବ ତେବେ ସେ ସଂଘୀୟ ରାଷ୍ଟ୍ର ଭାବରେ ବିବେଚିତ ହୋଇବ, ତାହା ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ ଆପଣ କିଛି ବୁଝି ନ ପାରିଥିଲେ। ଧନ୍ୟବାଦ।